ସେଇଟା ମୋର ମା, ନାଁଟି ତାର ଅତି ମଧୁର, କରନି କେତେ ନିଜଠୁ ଦୂର, ସେଇଟା ମୋର ମା। ଅଯତ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ ଆଗରେ ଦେଇ ଚୁମା, ସେଇଟା ମୋର ମା।
ମାନନୀୟ ସଭାପତି ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମା ମାନେ, ଆଜି ମୋତେ ଶିଶୁ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିନଟିକୁ ଭାରତବର୍ଷର ଶିଶୁ ଦିବସ ରୂପେ ପାଳନ କରାଯାଏ। ସ୍ୱାଧୀନ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ପିଲାମାନଙ୍କର ଚରିତ୍ର ଭବିଷ୍ୟତ ନେଇ ବହୁତ ଚିନ୍ତା କରୁଥିଲେ। ଶିଶୁ ହେଉଛି ଭାରତର ଅମୂଲ୍ୟ ସମ୍ପଦ। ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ମୁଁ ଶିଶୁ ଦିବସ ପାଇଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।
ଆଜି ହେଉଛି ଶିଶୁ ଦିବସ। ଆଜି ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ନଭେମ୍ବର 14 ମସିହାରେ ତାଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି।